ପାଳନ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ଗୁରୁବାର କାରଣରୁ ଢେଙ୍କାନାଳର ସମସ୍ତ ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ଚାଲିଛି ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା। ତା ସହ ଗୁରୁବାର ଥିବାରୁ ଆଜି ମା ଲକ୍ଷ୍ମୀଙ୍କ ନିକଟରେ ଲାଗି ହୋଇଛି ଦହି ପଖାଳ, ଯାହାକୁ ଖାଇବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ଏପଟେ ଗୁରୁବାର ପାଇଁ ମଣ୍ଡପ ଆଗରେ ଝୋଟି ଚିତା ପକାଇବା ସହ ନୂତନ ବସ୍ତ୍ର ଅର୍ପଣ କରି ମାଙ୍କୁ ଦର୍ଶନ କରୁଛନ୍ତି ଅନେକ ସଧବା ମହିଳା। ଫଳ ଭୋଗ ସହ ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ମା ଲକ୍ଷ୍ମୀଙ୍କ ନିକଟରେ ମଧ୍ୟ ଲାଗି କରୁଛନ୍ତି। ମା ଲକ୍ଷ୍ମୀଙ୍କ ପ୍ରିୟ ବାରରେ ଦର୍ଶନ କରିବା ସହ ଆଶିଷ ଲାଭ ପାଇଁ ମଣ୍ଡପରେ ଲାଗିଛି ପ୍ରବଳ ଭିଡ଼। ବେଦମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆଜି ଗୁରୁବାର ଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ସୁକୁଡ଼ି ଅନ୍ନପ୍ରସାଦ ସେବନ କରିଛନ୍ତି। ସେଥିପାଇଁ 38ଟି ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜା ପାଠ ପରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରିୟ ଖାଦ୍ୟ ଦହି ପଖାଳ ଲାଗି ହୋଇଛି। ସେହିପରି ଗୁଡ଼ିଆ ନାଳି ପୂଜା ପ୍ରତିଷ୍ଠାନ ପକ୍ଷରୁ ପ୍ରାୟ 7000 ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି ଅନ୍ନ। ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ ପ୍ରାୟ 5000 ଶ୍ରଦ୍ଧାଳୁମାନଙ୍କ ପାଇଁ ଦହି ପଖାଳ ବ୍ୟବସ୍ଥା ହୋଇଥିଲା। ଅନ୍ୟ ସମସ୍ତ ପୂଜା ପ୍ରତିଷ୍ଠାନ ପକ୍ଷରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଶଙ୍ଖୁଡ଼ି ଭୋଗ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁ ପ୍ରସାଦ ସେବନ କରି ଧନ୍ୟ ମନେ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
ଆମର 6-7 ହଜାର ଲୋକଙ୍କ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ପୁରୀରୁ ଆସିକିରି ରୋଷେଇଆ ପୁରୀ ମହାପ୍ରସାଦ ଷ୍ଟାଇଲରେ କରିଛନ୍ତି। ଆଉ ସେ ଅନୁସାରେ ଆପଣମାନେ ଦେଖୁଛନ୍ତି ତ, ଯାହା ଲୋକଙ୍କର ସମାଗମ ଭଲ ଅଛି। ପ୍ରସାଦରେ କରିଛୁ, ତିନି ପ୍ରକାର ଅନ୍ନ କରିଛୁ: ମିଠା ଅନ୍ନ, ଖେଚେଡ଼ି, ସାଦା ଅନ୍ନ, ଡାଲି ଦୁଇ ପ୍ରକାର, ମିଠା ଡାଲି, ସାଦା ଡାଲି, ଆଉ ମୁଗର ଶାଗ ବଡ଼ି, ଆଉ ଖଟା, ପାସ୍, 9ଟା ଆଇଟମ୍ ହେଇଛି।
ଆଜି ଗୁରୁବାର ଅନ୍ନପ୍ରସାଦ ଖାଇକି ଆମେ ବହୁତ ଆନନ୍ଦ ଉପଭୋଗ କରୁଛୁ।
କ'ଣ କ'ଣ ସବୁ?
ଅନ୍ନପ୍ରସାଦରେ ଅନ୍ନ, ଡାଲି, ବେସର, ମହୁର, ଶାଗ ତରକାରୀ ଏମିତି ସବୁ ଅଛି। ଆଉ ଏ ପ୍ରସାଦ ଭାଗ୍ୟରେ ଥିଲେ ମିଳେ ଗୁରୁବାର। ମାଆଙ୍କ ପ୍ରସାଦ ଖାଇକି ଆମେ ବହୁତ ଆନନ୍ଦ ଉପଭୋଗ କରୁଛୁ।
ଆମର ପୂଜା ଦୀର୍ଘ 55 ବର୍ଷ ହେଲା ଏବେ ପଦାର୍ପଣ କରିଛି। ମହାଲକ୍ଷ୍ମୀଙ୍କର ଗୁଡ଼ିଆ ଗୋଲ୍ଡେନ୍ ଷ୍ଟ୍ରିଟ୍ ଯେଉଁ ପୂଜା କମିଟି ପ୍ରତି ବର୍ଷ ଭଳି ମାନେ ପ୍ରତ୍ୟେକ ଗୁରୁବାର, ଯେଉଁ ପୂଜା ସମୟରେ ଯେଉଁ ଗୁରୁବାର ପଡ଼େ, ସେଇଥିରେ ଅନ୍ନପ୍ରସାଦ ସମସ୍ତଙ୍କ ଲାଗି, ମାନେ ସମସ୍ତେ ଯିଏ ଆସିବେ, କେବଳ ଆମ ସାହି ଲୋକ କି ଯେଉଁମାନେ ଚାନ୍ଦା ଦେଉଛନ୍ତି ନାହିଁ, ସମସ୍ତେ ଆସିବେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନ କରାଯାଏ। ଆଜି ଆପଣ ଦେଖିପାରୁଥିବେ ଯେଉଁ ଭଳିଆ ପରିବେଶରେ ଏଇ ବିବି ହାଇସ୍କୁଲ ଯେଉଁ ପ୍ରାଙ୍ଗଣରେ ଯେଉଁ ଭଳିଆ ଇଏ ମାନେ ପ୍ରସାଦ ସେବନ କରାହେଉଛି, ତାହା ଅଦ୍ଭୁତ।
ଆମର 4000 ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଅନ୍ନ, ଖେଚେଡ଼ି, ତରକାରୀ, ପୋଟଳ ତରକାରୀ, କ୍ଷୀରି, ଖଟା ଏବଂ ସାଦା ତରକାରୀ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ହେଇଥିଲା ଏବଂ ତାକୁ ଦିନ 12ଟା ବେଳୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, 4ଟା ପର୍ଯ୍ୟନ୍ତ ଚାଲିବ। 4-5 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି। ଏଠି ଯେଉଁ ଚାରିଟା ସାହି ବସ୍ତି ଅଛି, ଖମାର ସାହି, ବିଲ ସାହି, ମଠ ତଳ ସାହି ଏବଂ ସମସ୍ତ ଢେଙ୍କାନାଳ ଜନସାଧାରଣଙ୍କୁ ଆମେ ନିମନ୍ତ୍ରଣ କରିଛୁ ପ୍ରସାଦ ସେବନ ପାଇଁ। ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ପ୍ରସାଦ ସେବନ କରି ମାତୃକୃପା ଲାଭ କରିଛନ୍ତି। ଇଏ ଗୋଟେ ଅନନ୍ୟ, ଆମ ସାହି ଗୋଟେ ଅନନ୍ୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ଆଜି ସମସ୍ତେ ମାଆଙ୍କର ପ୍ରସାଦ ପାଉଛନ୍ତି ଏକାକାର ହେଇକରି।
ତେବେ ଆପଣ ବି ଥରେ ଯାଇ ବୁଲି ଆସନ୍ତୁ ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ମେଢ଼। ମାଙ୍କର ଆଶିଷ ଆପଣ ନିଶ୍ଚୟ ପାଇବେ। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।